ଉପରାଷ୍ଟ୍ରପତି ନିର୍ବାଚନର ଫଳାଫଳ ସାମ୍ନାକୁ ଆସିଛି। ସିପି ରାଧାକ୍ରିଷ୍ଣନ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର, ବ୍ରେକିଂ ଖବର। ଯେତେବେଳେ ସିପି ରାଧାକ୍ରିଷ୍ଣନ ବାଜିମାତ କରିଛନ୍ତି, ଇଣ୍ଡି ମେଣ୍ଟ ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି ସିପି ରାଧାକ୍ରିଷ୍ଣନ। ଏବଂ ଆଜିର ରେଜଲ୍ଟ ଉପରେ ସମସ୍ତଙ୍କର ନଜର ଥିଲା। ଏନଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ କଥା କହିବା, ଜଣେ ହେଉଛନ୍ତି ପୋଖତ ରାଜନେତା, ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ସବୁଠାରୁ ସମୀକରଣ କଥା ଆସୁଥିଲା ଦକ୍ଷିଣୀ ଭାରତ ସମୀକରଣ ଏବଂ ଯାହାଙ୍କ ଘର ହେଉଛି ତାମିଲନାଡୁରେ। ସିପି ରାଧାକ୍ରିଷ୍ଣନ, ଦର୍ଶକ ବନ୍ଧୁ, ବାଜି ମାରି ନେଇଛନ୍ତି ଉପରାଷ୍ଟ୍ରପତି ନିର୍ବାଚନରେ। ଯେତେବେଳେ ମଇଦାନରେ ଥିଲେ ସିପି ରାଧାକ୍ରିଷ୍ଣନ ଏବଂ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଜଷ୍ଟିସ ବି ସୁଦର୍ଶନ ରେଡ୍ଡୀ, ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି ସିପି ରାଧାକ୍ରିଷ୍ଣନ, ନୂଆ ଉପରାଷ୍ଟ୍ରପତି ହୋଇଛନ୍ତି। ଘୋଷଣା ହୋଇଛି ରେଜଲ୍ଟ। ଯେତେବେଳେ ରେଜଲ୍ଟକୁ ସମସ୍ତଙ୍କର ଅପେକ୍ଷା ଥିଲା, ଏନଡିଏ ହାସଲ କରିଛନ୍ତି, ସିପି ରାଧାକ୍ରିଷ୍ଣନ ହୋଇଛନ୍ତି ପରବର୍ତ୍ତୀ ଉପରାଷ୍ଟ୍ରପତି ଏବଂ ଜଣେ ପୋଖତ ରାଜନେତା, ମହାରାଷ୍ଟ୍ରର ରାଜ୍ୟପାଳ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି, ଯାହାଙ୍କର ଘର ହେଉଛି ତାମିଲନାଡୁରେ। ଅନେକ ଦେଖିବା କି ଅଙ୍କ କଷାଯାଇଥିଲା, ଅନେକ ଷ୍ଟ୍ରାଟେଜି କରାଯାଇଥିଲା। ଏନଡିଏ ପକ୍ଷରୁ ଦେଖିବା କି ଏକଦମ କନଫିଡେଣ୍ଟ ମଧ୍ୟ ଥିଲେ। ଅନେକ ନେତା ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଥିଲେ। ଯେହେତୁ ସଂଖ୍ୟା ଥିଲା ଦେଖିବା କି ଏନଡିଏ ସପକ୍ଷରେ, ଭାରତୀୟ ଜନତା ପାର୍ଟି ସପକ୍ଷରେ ଥିଲା ଏବଂ ବାଜି ମାରି ନେଇଛନ୍ତି ସିପି ରାଧାକ୍ରିଷ୍ଣନ, ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି। ସିପି ରାଧାକ୍ରିଷ୍ଣନଙ୍କ କଥା କହିବା, ଯାହାଙ୍କ ଘର ହେଉଛି ତାମିଲନାଡୁରେ ଏବଂ ଜଣେ ପୋଖତ ରାଜନେତା ଏବଂ ଜଣେ ଆଗଧାଡ଼ିର ଚେହେରା ମଧ୍ୟ। ଏବଂ ଯେତେବେଳେ ବି ସୁଦର୍ଶନ ରେଡ୍ଡୀଙ୍କୁ ପରାସ୍ତ କରିଛନ୍ତି ଏବଂ ସିପି ରାଧାକ୍ରିଷ୍ଣନଙ୍କୁ କାଉଣ୍ଟର।